କଂଗ୍ରେସର ଅଭିଯୋଗ କାଳିଆ ଯୋଜନାକୁ ନେଇକରି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ପ୍ରକାର ଭାବରେ ଆପଣ ଦେଖିବେ, କାଳିଆ ଯୋଜନା ଯୋଗୁଁ ଚାଷୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାକୁ ଯେଉଁ ପ୍ରକାର ଭାବରେ ବିରୋଧ କରାଯାଉଛି, ଏହା ଚାଷୀ ବିରୋଧୀ ଆଭିମୁଖ୍ୟ ବୋଲି ସ୍ପଷ୍ଟ କହୁଛୁ ଆମେ। ଏବଂ ଦ୍ୱିତୀୟରେ ଗୋଟାଏ ଜିନିଷ ମୁଁ କହି ରଖେ କି ନିଜେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଯେଉଁ କଣ୍ଟିଜେନ୍ସି ଫଣ୍ଡ ଥିଲା, ଏଇ 2018-19ରେ ଏଟାକୁ 400ରୁ 1400 କୋଟିକୁ ବର୍ଦ୍ଧିତ କରାଯାଇଥିଲା। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହୁଛି ଏବଂ ତାଙ୍କ ବରିଷ୍ଠ ନେତାମାନେ ଏତେ ଡାହା ମିଛ କେମିତି କହିପାରୁଛି ଆମେ ବୁଝିପାରୁନାହୁଁ। ଯଦି ନ୍ୟାଚୁରାଲ କାଲାମିଟି ବିଷୟରେ ଆସେ, ସେଥିପାଇଁ State Disaster Relief Fund SDRF ଥାଏ, କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରାଯାଏ ନାହିଁ। ଯଦି କଂଗ୍ରେସ ଦଳ ଏଇ ବେସିକ୍ ଜିନିଷ ଜାଣିନାହାନ୍ତି, ଟିକେ ଯାଇକରି ବୁଝନ୍ତୁ SDRF ଏବଂ କଣ୍ଟିଜେନ୍ସି ଫଣ୍ଡର ତଫାତ୍ କ'ଣ। ଯାହା ମୁଁ ଆଉ ଟିକେ ଆଗରୁ କହିଥିଲି, ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା ସ୍ୱଚ୍ଛ ଭାରତ ପାଇଁ 756 କୋଟି ଟଙ୍କା, ତାକୁ ତ କେନ୍ଦ୍ର ସରକାରଙ୍କର ନିୟମାବଳୀ ଅନୁଯାୟୀ କଣ୍ଟିଜେନ୍ସି ଫଣ୍ଡରୁ ଦିଆଯାଇଥିଲା ଏଇ 2018 ମସିହାରେ, ଯେତେବେଳେ କି 400 କୋଟିରୁ 1400 କୋଟିକୁ ବର୍ଦ୍ଧିତ କରାଗଲା କଣ୍ଟିଜେନ୍ସି ଫଣ୍ଡ। କାହିଁ ସେତେବେଳେ ତ କଂଗ୍ରେସ ଦଳ କିଛି କହିଲାନି। ମାନେ କେନ୍ଦ୍ର ସରକାରଙ୍କ ପାଇଁ ଯେତେବେଳେ କୌଣସି ଗୋଟେ ଯୋଜନା ଯାଉଛି, ସେଥିପାଇଁ କଣ୍ଟିଜେନ୍ସି ଫଣ୍ଡରୁ 756 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ କଂଗ୍ରେସ ଦଳ ସମର୍ଥନ କରୁଛି। କିନ୍ତୁ ଯେତେବେଳେ ଓଡ଼ିଶାର 30 ଲକ୍ଷ ଚାଷୀଙ୍କ ପାଇଁ କାଳିଆ ଯୋଜନା ପାଇଁ ଯେତେବେଳେ ଏଇଟା ନିଯୁକ୍ତ କରାଯାଉଛି, ସେତେବେଳେ ସେମାନେ ବିରୋଧ କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି କଂଗ୍ରେସର ଦୋମୁହାଁ ନୀତି।